ବିଜେଡି ସାଂଗଠନିକ ପୁନର୍ଗଠନ ପରେ ମନ୍ତ୍ରିମଣ୍ଡଳରେ କିଛି ଅଦଳବଦଳ ହେବା ନେଇ ଜୋର ଧରିଛି ଚର୍ଚ୍ଚା। କେହି ମୁହଁ ଖୋଲୁନଥିଲେ ମଧ୍ୟ ମନ୍ତ୍ରୀମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଯେଉଁ ନେତା ମନ୍ତ୍ରୀ ପଦ ପାଇଁ ଆଶା ବାନ୍ଧିଥିଲେ, ଦଳୀୟ ପଦବୀ ପାଇବା ପରେ ସେମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ହେଲେ ସମସ୍ତେ ଚୁପ୍। ଦେଖନ୍ତୁ ଏ ରିପୋର୍ଟ।
ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ବଢୁଛି ଚର୍ଚ୍ଚା। ବିଜେଡି ସାଂଗଠନିକ ପୁନର୍ଗଠନ ପରେ କଳ୍ପନା ଜଳ୍ପନା। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ 8 ଜଣ ବରିଷ୍ଠ ଉପସଭାପତି, 9 ଜଣ ଉପସଭାପତି ଏବଂ 15 ଜଣ ବରିଷ୍ଠ ସାଧାରଣ ସମ୍ପାଦକ, ଏହିପରି ଭାବରେ ଦଳର 32 ଜଣ ବରିଷ୍ଠ ନେତାଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି। ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, 6 ଜଣ ମନ୍ତ୍ରୀଙ୍କୁ ଦଳୀୟ ପଦାଧିକାରୀ କରାଯାଇଛି। ମନ୍ତ୍ରୀ ପଦରେ ଥିବା ବିକ୍ରମ ଆରୁଖ, ପଦ୍ମନାଭ ବେହେରାଙ୍କୁ ଦଳର ଉପସଭାପତି କରାଯାଇଛି। ସେହିପରି ମନ୍ତ୍ରୀ ପଦରେ ଥିବା ନବକିଶୋର ଦାସ, ଅରୁଣ ସାହୁ, ପ୍ରତାପ ଜେନା ଏବଂ ଅଶୋକ ପଣ୍ଡାଙ୍କୁ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି।
ମନ୍ତ୍ରୀ ପଦରେ ଥିବା ନେତାମାନଙ୍କୁ ଦଳୀୟ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବା ପରେ ଏବେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖାସ୍ ଏଇଥିପାଇଁ ଏବେ ମନ୍ତ୍ରୀ ପଦରେ ଥିବା ନେତାମାନଙ୍କ ମନରେ ଛନକା ପଶିଛି।
ଇଲେକ୍ସନ ତ ଯାଇଛି, ଇଲେକ୍ସନ ପରେ କରୋନା ଆସିଲା, କୋଭିଡ଼ ଇଏରେ ସବୁ ଅଛି, ଆଉ ଦୀର୍ଘ ଦିନ କେଉଁଠି ହେଲା? ସଂଗଠନ ଯେମିତି କରାହେବା କଥା କରାହେଉଛି। ମାନନୀୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ଯାହାକୁ ଉଚିତ ମନେ କରିବେ ସେ କରିବେ। ଅସନ୍ତୁଷ୍ଟ କ'ଣ ହେବ? ଦଳ କାମ କରିବା କଥା, ଦଳୀୟ କାମ କ'ଣ? ଏଇଖିଣି ରାଜନୈତିକ କାର୍ଯ୍ୟକ୍ରମ ତ ଚାରିଆଡ଼େ ବନ୍ଦ, ରାଜନୈତିକ କାର୍ଯ୍ୟକ୍ରମ ତ ଆରମ୍ଭ ହୋଇନି କେଉଁଠି। ବର୍ତ୍ତମାନ କୋଭିଡ଼ ପାଇଁ କେହି କୁଆଡ଼େ ଯାଇପାରୁନାହାନ୍ତି, କେଉଁଠି ମିଟିଂ ହେଇପାରୁନି, କେଉଁଠି ମିଟିଂ କରିବାର ସମ୍ଭାବନା ନାହିଁ। ଆଉ ବିଳମ୍ବ କ'ଣ ହେଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ କାମ କରିବେ।
ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏନେଇ ମୁହଁ ଖୋଲୁନାହାନ୍ତି ବିଜେଡି ନେତା। କେବଳ ଯେଉଁ ମନ୍ତ୍ରୀମାନେ ସାଂଗଠନିକ ଦାୟିତ୍ୱ ପାଇଛନ୍ତି ସେମାନେ ଯେ ନୀରବ ରହିଛନ୍ତି ତା ନୁହେଁ, ଯେଉଁମାନେ ସାଂଗଠନିକ ଦାୟିତ୍ୱ ପାଇନାହାନ୍ତି ସେମାନେ ବି ଏବେ ଚୁପ୍। ନିଜ ବିଭାଗ ସମ୍ପର୍କରେ ବି ସେମାନେ ଗଣମାଧ୍ୟମ ଆଗରେ ମତ ରଖୁନାହାନ୍ତି। କରୋନା କାଳରେ ସ୍କୁଲରେ ପାଠପଢ଼ା କିପରି ଚାଲିବ, ମାଟ୍ରିକ ଓ +2 ରେଜଲ୍ଟ କେବେ ବାହାରିବ, ଏନେଇ ମୁହଁ ଖୋଲୁନାହାନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦରଦାମ ହୁ ହୁ ହୋଇ ବଢ଼ୁଥିବା ବେଳେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ନୀରବ। ଏପଟେ ଯେଉଁ ନେତା ମନ୍ତ୍ରୀ ପଦ ପାଇଁ ଆଶା ବାନ୍ଧିଥିଲେ, ଦଳୀୟ ପଦବୀ ପାଇବା ପରେ ସେମାନଙ୍କ ସ୍ୱପ୍ନ ଭଙ୍ଗ ହେବା ଭଳି ଲାଗୁଛି।
ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ନିର୍ଦ୍ଧାରିତ କରେ। ମୁଁ ସେସବୁ ଚିନ୍ତା କରୁନାହିଁ। ମୁଁ ବିଗତ ଦିନରେ ବି ଯେତେବେଳେ ଯାହା ମୋତେ ଦାୟିତ୍ୱ ଦେଇଛି, ମୁଁ ଖୁସିରେ ତାକୁ ନେଇ କାମ କରିଛି ଏବଂ ଆକୁ ବି ଯେଉଁ ଦାୟିତ୍ୱ ଦେବେ ମୁଁ ଖୁସିରେ ନେଇ କାମ କରିବି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେବେ ମୁଁ ନିଶ୍ଚିନ୍ତ କାମ କରିବି। ସେ ବାକି ସମୟ ଆସିଲେ ଜଣାପଡ଼ିବ।
ଦଳର ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ କରି ପ୍ରଥମ ଥର ପାଇଁ ବରିଷ୍ଠ ଉପସଭାପତି ଓ ବରିଷ୍ଠ ସାଧାରଣ ସମ୍ପାଦକ ପଦ ନୂଆ କରି ସୃଷ୍ଟି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ପ୍ରାୟ ଅଧିକାଂଶ ବରିଷ୍ଠ ନେତାଙ୍କୁ ଦଳୀୟ ପଦବୀ ଦେଇ ଥଇଥାନ କରାଯାଇଛି। ତେବେ ଏହା ମନ୍ତ୍ରିମଣ୍ଡଳର ଅଦଳବଦଳ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।